ଆସିବା ପରବର୍ତ୍ତୀ ଖବରକୁ। ଦାଦନ ଖଟିବାକୁ ପୁଅ ବିଦେଶ ଯାଇଥିଲା, ଦୁଇ ପଇସା ରୋଜଗାର କଲେ ଭଲରେ ଚଳିବ ବୋଲି ଆଶା କରିଥିଲେ ବାପା ମା। ହେଲେ ପୁଅ ଗଲା ଯୋଉ ଫେରିଲାନି। ଏବେ ଆସିଛି ପୁଅର ମୃତ୍ୟୁ ଖବର। ହେଲେ ଅର୍ଥ ଅଭାବରୁ ଆବୁଧାବୀରୁ ପୁଅର ମୃତଦେହ ଆଣିପାରୁନାହାନ୍ତି ବୁଢ଼ା ବାପା ମା। ଘଟଣା ପଟ୍ଟାମୁଣ୍ଡାଇ ପୌର ପରିଷଦ ଠାକୁରପାଟଣା ଗାଁର।
ପୁଅର ମୃତ୍ୟୁ ଖବର ପହଞ୍ଚିବା ପରେ ଘରେ କାନ୍ଦ ବୋବାଳି ପଡ଼ିଛି। ଖାଇବା ପିଇବା ବନ୍ଦ, ହେଲେ ପୁଅର ମୃତଦେହ ଆଣିପାରୁନାହାନ୍ତି ବାପା ମା। ଗତ ରବିବାର ଆବୁଧାବୀରେ ଆଖି ବୁଜିଛନ୍ତି ପଟ୍ଟାମୁଣ୍ଡାଇ ପୌର ପରିଷଦ ଠାକୁରପାଟଣା ଗାଁର ସରୋଜ ପଣ୍ଡା। ହେଲେ 4 ଦିନ ବିତିଥିଲେ ବି ପଡ଼ି ରହିଛି ଶବ। ଅର୍ଥ ଅଭାବରୁ ମୃତଦେହ ଆଣିପାରୁନାହାନ୍ତି ଘର ଲୋକେ। ତେଣୁ ମରଶରୀର ଗାଁକୁ ଆଣିବାକୁ ସ୍ଥାନୀୟ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି ସରୋଜଙ୍କ ସ୍ତ୍ରୀ ଏବଂ ମା।
ଯାଇଥିଲା ଦୁବାଇ। ଦୁବାଇରେ କ'ଣ ହେଲା? ମୋ ପୁଅ 3 ଦିନ ହେଇଗଲାଣି ଆଉ ନାହିଁ। ମୋତେ ଦେଖିବାକୁ ମୁଁ ପାଇଲି ନାହିଁ ତାକୁ। ଟିକେ କେମିତି କ'ଣ ମୋ ପାଖରେ ପହଞ୍ଚିବ, ମୋର ସେଇ ହେଉଛି କଥା। ମୁଁ ଆଉ କ'ଣ ବାପ କହିବି? ପୁଅକୁ ହରେଇ ଦେଇଛି ଲୋ ଧନ।
ସେ ତ ଆମର ବଡ଼ ଭାଇ ରହୁଥିଲେ ଦୁବାଇରେ, 10 ବର୍ଷ ହେଲାଣି। ଆଜି ନୁହଁ, ଦୁଇଥର ଯିବା ଆସିବା ବି କରୁଛନ୍ତି। ତାପରେ ସଡ଼ନଲି ଆମେ ରବିବାର 10ଟା ବେଳକୁ ଶୁଣିଲୁ ଯେ ଭାଇ ଆଉ ନାହାନ୍ତି। ଭାଇ କେମିତି କ'ଣ ଆସି ଘରେ ପହଞ୍ଚିବେ? ଆଉ ଭାଇଙ୍କ ଉପରେ ଆମର ପରିବାର ମେଣ୍ଟେନ୍ କରେ। ଆଉ କ'ଣ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ କିଛି କ୍ଷତିପୂରଣ।
10 ବର୍ଷ ତଳେ ଦାଦନ ଖଟିବାକୁ ଆବୁଧାବୀ ଯାଇଥିଲେ ସରୋଜ। ସମ୍ପତ୍ତି ବାଡ଼ି କିଛି ନଥିବା ବେଳେ ସରୋଜଙ୍କ ରୋଜଗାରରେ ଚଳୁଥିଲା ଘର। ହେଲେ ହଠାତ୍ ତାଙ୍କ ମୃତ୍ୟୁ ଖବରକୁ ଗ୍ରହଣ କରିପାରୁନାହାନ୍ତି ପରିବାର। ସରୋଜଙ୍କର କେମିତି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଯାଇଛି ସେ ଖବର ବି ପରିବାର ପାଖରେ ନାହିଁ। ତେଣୁ ତୁରନ୍ତ ସରୋଜଙ୍କ ମୃତଦେହ ଆଣିବା ବ୍ୟବସ୍ଥା କରିବା ସହ ଘଟଣାକୁ ଗୁରୁତର ସହ ନେବାକୁ ଦାବି କରିଛନ୍ତି ଗାଁ ଲୋକେ।
ହଠାତ୍ ଆମେ ଖବର ପାଇଲୁ ରବିବାର ଦିନ ଯେ ଆମ ପଡ଼ିଶା ଘରର ବଡ଼ କାକୁ ଯିଏ ଚାଲି ଯାଇଛନ୍ତି। ଆଉ ହଠାତ୍ ଏ ଖବର ପାଇଲା ପରେ ତାଙ୍କ ପରିବାରଟି ଶୋକାକୁଳ ପରିବେଶରେ ଭାସି ଯାଇଛନ୍ତି। ଆଉ ଆମେ ପଡ଼ିଶା ହିସାବରେ ଆମେ ବି ସମସ୍ତେ ଦୁଃଖିତ ଅଛୁ, ଗାଁ ସାରା ସମସ୍ତେ ଦୁଃଖିତ। ଆଉ ଆମର ପ୍ରଶାସନ ନିକଟରେ ଏତିକି ଅନୁରୋଧ ଯେ କି ତାଙ୍କ ଶବକୁ ଫେରାଇ ଆଣିବା ସହିତ।
ରାଜ୍ୟରେ ରୋଜଗାର ନ ପାଇ ଦାଦନ ଖଟିବାକୁ ବିଦେଶ ଯାଉଛନ୍ତି ଯୁବକମାନେ, ଆଉ ଅନେକ ସମୟରେ ଅତ୍ୟାଚାର ସହିତ ମୃତ୍ୟୁମୁଖରେ ବି ପଡୁଛନ୍ତି। ଏମିତି ପରିସ୍ଥିତିରେ ପ୍ରଶାସନ ତୁରନ୍ତ ଘଟଣାରେ ହସ୍ତକ୍ଷେପ କରି ସରୋଜଙ୍କ ପରିବାରକୁ ସହାୟତା ଦେବା ଜରୁରୀ ହୋଇପଡ଼ିଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।